ଜାଗରରେ କପିଳାସ ପୀଠରେ ଅବ୍ୟବସ୍ଥା। ଠାକୁରଙ୍କ ସମସ୍ତ ନୀତି ବନ୍ଦ କରି ଧାରଣାରେ ବସିଛନ୍ତି ସେବାୟତ ଓ ଛତିଶା ନିଯୋଗ। ସକାଳୁ ଉପାସରେ ଅଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ମହାପ୍ରଭୁ। ସକାଳ ଧୂପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପାଇଁ ଯେଉଁ ଚକା ପିଠା ବାହାରେ, ସେଥିପାଇଁ ବିରି ବଟାଯାଇ ପାରିନାହିଁ। ତା ସହିତ ଦେଓଗାଁ ସର ଘରୁ ନାଗାଭରଣ ବେଶ ପାଇଁ ସୁବର୍ଣ୍ଣ ପଞ୍ଚ ବକ୍ର ବାହାରି ମନ୍ଦିରକୁ ଯିବା କଥା, ତାହା ମଧ୍ୟ ଯାଇପାରିନାହିଁ। ଫଳରେ ଠାକୁରଙ୍କ ନାଗାଭରଣ ବେଶ ହୋଇପାରିନାହିଁ। କପିଳାସ ଶୈବ ପୀଠର ବାରମ୍ବାଙ୍କ ନିକଟରେ ପୋଲିସର ମାତ୍ରାଧିକ ଆକ୍ସନ ଓ ମନମାନିକୁ ନେଇ ତାତିଛନ୍ତି ସେବାୟତ। ମୁଖ୍ୟ ସେବାୟତ ଓ ଛତିଶା ନିଯୋଗକୁ ପବିତ୍ର ଶିଖରରେ ବିରାଜମାନ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଦିଆଯାଉନାହିଁ। ବାଧ୍ୟ ହୋଇ ପୂଜା ନୀତିକାନ୍ତି ବନ୍ଦ କରିଦେଇଛନ୍ତି ସେବାୟତ। ନୀତି ବନ୍ଦ କରି କପିଳାସ ପାଦଦେଶରେ ଜଗନ୍ନାଥ ମନ୍ଦିରରେ ଧାରଣାରେ ବସିଛନ୍ତି ସେବାୟତ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଉନି ମନ୍ଦିର ଯିବାକୁ। ସଦର ପୋଲିସ ଏସ୍ଡିପିଓ ଓ ଦେବୋତ୍ତର ଇନ୍ସପେକ୍ଟର ପହଞ୍ଚି ସେବାୟତ ଓ ଛତିଶା ନିଯୋଗକୁ ବୁଝାସୁଝା କରୁଛି। ଗତବର୍ଷ ମଧ୍ୟ ଏଭଳି ଅବ୍ୟବସ୍ଥା ଉପୁଜିଥିଲା। ବାରମ୍ବାର ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସମସ୍ତ ସେବାୟତ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ସମାଧାନ ରାସ୍ତା ବାହାରିଲା।
ଉପଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ 20 ତାରିଖ ଦିନ ଆମର ସମସ୍ତ ସେବାୟତଙ୍କ ସାଥିରେ ବସିକରି ଏଇ ବିଷୟରେ କିଛି ଗୋଟେ ଆଲୋଚନା ହେବ, ଯେମିତି ଅନ୍ୟ କୌଣସି ଦିନ ଆଉ ଏମିତି ବିଭ୍ରାଟ ନ ହେବା ପାଇଁ ସେବାୟତଙ୍କ ସହ ଆଲୋଚନା ହେଲା ଆଜି। ଆଜିର ପ୍ରତିଶ୍ରୁତି ହେଉଛି, 20 ତାରିଖ ଭିତରେ ଯଦି ଆମର ପ୍ରତିଶ୍ରୁତି ପୂର୍ଣ୍ଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିରର ନୀତିକାନ୍ତି ବନ୍ଦ ରହିବ।
କିଏ ଆପଣଙ୍କୁ ଅସମ୍ମାନ କରୁଥିବା ମାତ୍ର?
ଆମର ଆଜ୍ଞା ପ୍ରଥମ ଅସମ୍ମାନ ହେଉଛି ପୋଲିସ। ପୋଲିସ ଆମକୁ ଯେଉଁ ନୂଆ ଷ୍ଟାଫ୍ ସେଠି ଥିଲେ, ସେ ଯେଉଁ ନୂଆ ଷ୍ଟାଫ୍ ଆମର ସମସ୍ତେ ଥିଲେ, ସମସ୍ତ ସେବାୟତମାନଙ୍କୁ ଆମର ଯେଉଁ ମିଳିଥିଲା ଯେଉଁ ଆଇଡେଣ୍ଟି କାର୍ଡ଼, ଯେଉଁ ସବୁ ଆମ ବ୍ୟାଚ୍ ଯେଉଁମାନେ ପକାଇବା ପାଇଁ ବେକରେ, ସେଠି ସବ୍ କଲେକ୍ଟର ସାର୍ଙ୍କର ଅଛି ସିଗ୍ନେଚର, ଯାହାକି ପୋଲିସ ମହୋଦୟମାନେ ସେ କହିଲେ କି ଆମେ କୌଣସି ସିଗ୍ନେଚର ବି ଜାଣିନୁ। ତା ଅର୍ଥ କ'ଣ? ସବ୍ କଲେକ୍ଟର ସାର୍ଙ୍କର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ସେଇ ଧାରଣାରେ ଆମେ ସମସ୍ତ ସେବାୟତମାନେ ନୀତିକାନ୍ତିକୁ ବନ୍ଦ କରି ସମସ୍ତେ ଯେଉଁ ଆମେ ବସିଥିଲୁ ଆଜ୍ଞା। କିନ୍ତୁ ଆଜି ସବ୍ କଲେକ୍ଟର ସାର୍ ନିଜେ ପ୍ରତିଶ୍ରୁତି ଦେଲେ, 20 ତାରିଖ ଦିନ ସମସ୍ତ ସେବାୟତଙ୍କ ସାଙ୍ଗରେ ବସିକରି ଯେଉଁ ସବୁ ଆଲୋଚନା ହେବ, ଯେମିତି ଆଉ କେମିତି ଏମିତି ଅବହେଳା ନ ହେବା ପାଇଁ ଆଜ୍ଞା।
ମୋ ନାଁ ଆଶୁତୋଷ ମହାପାତ୍ର। ମୁଁ ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ। ଆଜି ଗୋଟେ ଏତେ ବଡ଼ ଅବ୍ୟବସ୍ଥା ହେଇଯାଇଛି ଯେ ମିଡ଼ିଆ ଭାଇମାନଙ୍କ ଆଗରେ ମୋ ଆଖିରେ ଲୁହ ଆସିଯାଉଛି। ଏପର୍ଯ୍ୟନ୍ତ କହିବାକୁ ଗଲେ ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଅନେକ ବସିଛନ୍ତି, ମହାପ୍ରଭୁ ଚନ୍ଦ୍ରଶେଖର ସୁବେଶିତ ସୁବେଶ ଦର୍ଶନ କରିବେ, ଯେଉଁ ବେଶକୁ ଦେଖିବେ, ସେ ବେଶ ଆଜି ଆମେ କରିପାରୁନୁ। ଆଜି ଆମ ହାତ ଗୋଡ଼ ବନ୍ଧା ହେଇଯାଇଛି। ମହାପ୍ରଭୁଙ୍କର ଯେଉଁ ସକାଳ ଧୂପରେ ଯେଉଁ ବାହାରେ ଚକା ପିଠା ବାହାରେ, ସେ ଏପର୍ଯ୍ୟନ୍ତ ତାର ବିରି ବଟା ଯାଇନି। ଆଉ ବିରି ବଟା ଯାଇନି କାହିଁକି ନା ଯେତେବେଳେ ଆମର ବାରମ୍ବାର ମିଟିଂରେ କଥା ହେଇଥିଲା ଯେ I card ଦେଖେଇକି ସେବାୟତମାନେ ମନ୍ଦିରକୁ ଯିବେ, ଗାଡ଼ି ନେଇକି ଯିବେ। ଯେହେତୁ ଭେହିକିଲ୍ ପାସ୍ ସେ ମନା କରିଥିଲେ, କହିଲେ I card ଦେଖେଇକି ଆମେ ଛାଡ଼ିପାରିବା ସେବାୟତମାନଙ୍କୁ। ଅଧ୍ୟକ୍ଷତା ଫାଇନାଲ୍ ହେଇଥିଲା ଏଇଟା, ସବ୍ କଲେକ୍ଟର ଅଧ୍ୟକ୍ଷତା କରିଥିଲେ ସେ ମିଟିଂର। ଏବଂ ଆଜି ସେବାୟତମାନେ ବାରମ୍ବାର I card ଦେଖାଇବା ସତ୍ତ୍ୱେ ତାଙ୍କୁ ସେଠାରୁ ବାହାର କରିଦିଆଯାଇଛି ଏବଂ ଛତିଶା ନିଯୋଗୀ ଛଡ଼ାଯାଉନି। ବର୍ତ୍ତମାନ ସୁଦ୍ଧା ନାଗଭାର ଯେଉଁ ଟାଇମ୍ରେ ବାହାରିବା କଥା, ବର୍ତ୍ତମାନ ସେବାୟତମାନେ ତଳେ ଆସି ପ୍ରୋଟେଷ୍ଟରେ ବସିଲେ, କାହିଁକି ନା ଭକ୍ତ ମହାପ୍ରଭୁଙ୍କର ବର୍ତ୍ତମାନ କୌଣସି ପ୍ରକାର ନୀତିକାନ୍ତି ସେବାୟତମାନେ ଆଜି କରିବେ ନାହିଁ। ଭକ୍ତମାନଙ୍କ ଦର୍ଶନ ଯେମିତି ଚାଲୁଛି ଚାଲୁ, ଆମେ ଭକ୍ତମାନଙ୍କୁ ଅସୁବିଧା ପକାଇବାକୁ ଚାହୁଁନୁ। କିନ୍ତୁ କୌଣସି ପ୍ରକାର ଆଜି ଏଠାରୁ ନାଗଭାର ଯିବ ନାହିଁ ଯେପର୍ଯ୍ୟନ୍ତ କଲେକ୍ଟର ସାର୍ ନ ଆସିଛନ୍ତି, ଏସ୍ପି ସାର୍ ନ ଆସିଛନ୍ତି, ସବ୍ କଲେକ୍ଟର। ସମସ୍ତେ ଆମେ ଚାହୁଁଛୁ ସମସ୍ତେ ଆଜି ଏଇଠିକି ଆସନ୍ତୁ। ଆଜି ଆମେ ଏହାର ଗୋଟେ ଫଇସଲା ଚାହୁଁଛୁ, କାହିଁକିନା ପୂର୍ବରୁ ମଧ୍ୟ 3-4 ବର୍ଷ ତଳେ ପୂର୍ବରୁ ମଧ୍ୟ ଏମିତି ଥରେ ହେଇଛି। ସେବାୟତମାନେ ପାଲ ପକାଇ ବସିଥିଲେ ଆମର ଡିଅର ପାର୍କ ଛକ ପାଖରେ, ଯେଉଁଟାରେ କହିଥିଲେ ସେ ପୁନରାବୃତ୍ତି ହେବ ନାହିଁ, କିନ୍ତୁ ଆଜି ଯେଉଁଟାକି ପୁନର୍ବାର ହେଇଛି। ବର୍ତ୍ତମାନ ଠପ୍ ପୁରା ନୀତି ବନ୍ଦ, କାହିଁକିନା ଛତିଶା ନିଯୋଗୀ ଯେଉଁ ବିରି ବାଟିବା ପାଇଁ ଯେଉଁ ପାଳିଆ ସେବକ ଅଛନ୍ତି, ତାଙ୍କୁ ଛାଡ଼ି ନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହୋଇକି ତଳକୁ ଆସିବା ପାଇଁ ବାଧ୍ୟ ହେଲୁ।
କୋଉ ଜାଗାରୁ ଛାଡୁନାହାନ୍ତି ସେବାୟତ ମାନଙ୍କୁ?
ସେବାୟତ ମାନେ ଆମର ଯେଉଁ ବାର ବାଙ୍କ ରହିଛି, ବାର ବାଙ୍କରୁ ସେବାୟତ ମାନଙ୍କୁ ଫେରେଇ ଦେଉଛନ୍ତି। ଆମେ ଯେଉଁମାନେ ସକାଳୁ ଯାଇଥିଲୁ, କିନ୍ତୁ ପୋଲିସ ଛାଡୁନାହାନ୍ତି। ପୋଲିସ କୌଣସି ହାଲତରେ ଆମର ମିଡ଼ିଆ ଭାଇମାନଙ୍କୁ ବି ଛାଡୁନାହାନ୍ତି। ଆମର ଆଖି ଆଗରେ ମିଡ଼ିଆ ଭାଇ ମାନଙ୍କୁ ଫେରେଇ ଦେଲେ, ଆଉ ସେବାୟତ ଭାଇମାନଙ୍କୁ ଫେରେଇ ଦେଲେ, କାହାଳିଆ ଫେରେଇ ଦେଉଛନ୍ତି, ଛତିଶା ନିଜେ ଫେରେଇ ଦେଉଛନ୍ତି। ତ ସେବା କରିବ କିଏ? ଏବଂ ଆଜି ଆମେ ଯାହା ଖବର ପାଇଛୁ, ଆମେ ତ ବର୍ତ୍ତମାନ ସୁଦ୍ଧା ସିଓର ହେଇନାହୁଁ, ଉପମୁଖ୍ୟମନ୍ତ୍ରୀ ଆସିବାର ଅଛନ୍ତି ଏବଂ ତାଙ୍କ କାନରେ ମଧ୍ୟ ଆଜି ଆମେ କଥା ପକେଇବୁ। ଯେହେତୁ ଆପଣ ଅଛନ୍ତି, ହେଡ୍ ଅଫ୍ ଅଥରିଟି ଅଛନ୍ତି, ଆପଣ ଆସୁଛନ୍ତି, ଆପଣଙ୍କ ଆସିବା ସତ୍ତ୍ୱେ ଏତେ ଅବହେଳା ହେଉଛି ସେବାୟତମାନଙ୍କ ପ୍ରତି, ଏଟା ଆଜ୍ଞା ଗ୍ରହଣଯୋଗ୍ୟ ନୁହେଁ।
ଆମ ଡିସ୍କସନ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆପଣମାନେ ନୀତିକାନ୍ତି ଠିକ୍ ଟାଇମ୍ରେ କରନ୍ତୁ, ସେ ନିଶ୍ଚିତ ଭାବରେ ହେବ ସବୁ ଠିକ୍। ଆମେ 20 ତାରିଖ ଦିନ ଆଉଥରେ ପୁଣି ତାଙ୍କ ସହିତ ବସିବୁ, ଯାହା ବି ତାଙ୍କର ଗ୍ରିଭେନ୍ସ ଅଛି ଆମେ ତାକୁ ରିଡ୍ୟୁସ୍ କରିବୁ।
ସାର୍, ପ୍ରକୃତରେ ଅସୁବିଧା କ'ଣ ହେଇଥିଲା ଯୋଉଥିପାଇଁ ସାର୍ ବନ୍ଦ ହେଇଥିଲା?
ନାଇଁ, ଅସୁବିଧା ସେ ମିସକନସେପସନ୍ ଯୋଗୁଁ ତାଙ୍କୁ ଯେହେତୁ ଏଣ୍ଟ୍ରି ମିଳିନଥିଲା, ସେଥିପାଇଁ କିଛି
ପୋଲିସ ଆଉ ପ୍ରଶାସନ ଭିତରେ ଗୋଟେ ତାଳମେଳ ଅଭାବ ରହୁଛି କି?
ଆମେ ବର୍ତ୍ତମାନ ସମାଧାନ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ସେମାନେ ସମସ୍ତେ ଯାଇକି ଠିକ୍ ଟାଇମ୍ରେ ପୂଜା କରିବୁ।
ନାଇଁ ସାର୍, ପୋଲିସ ଆଉ ପ୍ରଶାସନ ଭିତରେ ତାଳମେଳ ସାର୍ ଅଭାବ ରହୁଛି କି?
ଧନ୍ୟବାଦ।